ରାସ୍ତା ଉପରେ ଦୁଇ ଜଣ ମହିଳାଙ୍କୁ ହାଣି ମାରିଦେଲା। ହଁ ଦର୍ଶକ ବନ୍ଧୁ, କୁହାଯାଉଛି ସେ କୁଆଡ଼େ ନିଶାସକ୍ତ ଥିଲା। ଆଜି ସକାଳୁ ସକାଳୁ ବଳରାମପୁର ନ୍ୟାସନାଲ ସ୍କୁଲ ନିକଟରେ ଚିଣ୍ଟ ନାମକ ଜଣେ ଯୁବକ, ଯିଏକି ସେହି ଗ୍ରାମର, ଦୁଇ ଜଣ ମହିଳାଙ୍କୁ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ନିର୍ମମ ଭାବରେ ହତ୍ୟା କରିଛି। ଆଉ ଏମିତି ଏକ ଅଭାବନୀୟ ସମୟରେ ଦୁଇ ମହିଳାଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ଧାଇଁ ଦୌଡ଼ି ଆସିଥିଲେ, ଅଭିଯୁକ୍ତକୁ କାବୁ କରିଥିଲେ। ହେଲେ ଠିକ୍ ସେତିକି ବେଳକୁ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇସାରିଥିଲା। ଦର୍ଶକ ବନ୍ଧୁ, ଆମେ କହୁଛୁ କୁର୍ଜଙ୍ଗ ଥାନା ଅନ୍ତର୍ଗତ ବା କୁର୍ଜଙ୍ଗ ଥାନାରୁ ମାତ୍ର 200 ମିଟର ଦୂରରେ ଥିବା ଏକ୍ସପ୍ରେସ୍ କଲୋନୀରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏଠି କହି ରଖିବା ପାଇଁ ଚାହିଁବୁ, କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଆମେଇପାଳ ଗାଁର ସହଦେବ ମଲ୍ଲ ଓ ତାଙ୍କ ପତ୍ନୀ ନିର୍ମଳା ଲେଙ୍କା ଏହି କଲୋନୀରେ ସପରିବାରରେ ଭଡ଼ା ରହୁଥିଲେ। ରବିବାର ସକାଳେ ଜଣେ ଯୁବକ ହଠାତ୍ ନିର୍ମଳାଙ୍କୁ ଖଣ୍ଡାରେ ଅତର୍କିତ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ନିର୍ମଳାଙ୍କର ମୃତ୍ୟୁ ହୋଇଛି। ତେବେ ଯୁବକ ଜଣକ ପୁଣି ଅନିତା ରାଉତ ନାମକ ଜଣେ ମହିଳାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଫଳରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। କେଇ ମିନିଟ୍ ଭିତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା। ଆଉ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରି ନେଇଗଲେ। ଆଉ ଅଭିଯୁକ୍ତ ଏତେ ଭୟଙ୍କର ଥିଲା ଯେ ତାକୁ ଧରିବା ବି ମୁସ୍କିଲ ଥିଲା। ତଥାପି ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ତାକୁ କାବୁ କରାଗଲା। ଆଉ ଏନେଇ ପୋଲିସକୁ ଖବର ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ତେବେ ପୋଲିସ ଗିରଫ କରିବା ସହ ହତ୍ୟାର କାରଣ ଖୋଜିବା ପାଇଁ ତଦନ୍ତ ଚଳାଇଛି।
ଆମେ ଆସିଲା ବେଳେ ସେପଟରୁ ଗୋଡ଼େଇକି ହାଣୁଥିଲା, ଆମେ ଆଉ ଏପଟକୁ ଆସିପାରିଲୁନୁ। ଆମେ ଆସିକି ଦେଖିଲା ବେଳୁ ଏପଟରେ ଆଉ କେହି ନାହାନ୍ତି, ହାଣିଛି ଦୁଇ ଜଣଙ୍କୁ। ଦେଖିଲା ଛୁଆ କାନ୍ଦୁଛନ୍ତି। ତା ବାପା ନା ବାଜିନାଥ, ତା ଯେଉଁ ଜଗନ୍ନାଥପୁର ତା ଘର। ପାଗଳ ସିଏ, ମେଣ୍ଟାଲ ଆଗରୁ ତ ନଥିଲା, ଆମେ ଦେଖିଛୁ, ଏବେ ମେଣ୍ଟାଲ କେମିତି ହେଲା?
ଅପରପକ୍ଷରେ ହତ୍ୟା ପରେ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ଆକ୍ରମଣକାରୀ ଯୁବକକୁ ଅଟକ ରଖିଛି କୁଜଙ୍ଗ ପୋଲିସ। ହତ୍ୟାରେ ବ୍ୟବହୃତ ହୋଇଥିବା କଟୁରୀକୁ ମଧ୍ୟ ଜବତ କରାଯାଇଛି। ତେବେ ଏହାଠୁ ବଡ଼ କଥା ହେଉଛି, ନିଶା ପାଇଁ ନିରୀହ ଦୁଇ ଜଣ ମହିଳାଙ୍କର ଜୀବନ ଚାଲିଯାଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।